ନିଶ୍ଚିତ ରୂପେ ଆମେ ଦେଖିବା ଗୋଟେ ପରେ ଗୋଟେ। ପୁରୀ ଜଗନ୍ନାଥଙ୍କର ଯେତେବେଳେ ରଥ ଚାଲିଥିଲା, ବଳଭଦ୍ରଙ୍କର ମହାପ୍ରଭୁ ବଳଭଦ୍ରଠୁ ଆରମ୍ଭ ହେଇଥିଲା, ଏବେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ହେଲା। କାରଣ ନିଶ୍ଚିତ ଯେଉଁ ନୀତି ଠାକୁରଙ୍କର ହେଉଛି କିମ୍ବା ଦୈନନ୍ଦିନ ଜୀବନ ଯେଉଁ ଠାକୁରଙ୍କର ହେଉଛି, ଠାକୁର ଉପବାସ ରହୁଛନ୍ତି ଦୀର୍ଘ ଦିନ ଧରି, ନିଜେ ଯେଉଁ ପୂଜା ପଡ଼ିଆରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇକି ଠାକୁରଙ୍କୁ ଉପାସ ରଖୁଛନ୍ତି। ତେଣୁକରି ସେଇଭଳିଆ ଭାବରେ କିଛି ନୀତିରେ ଯଦି ଏଇତବ ଠାକୁରଙ୍କର ପ୍ରତ୍ୟକ୍ଷ ଭାବେ ଆମ ଠାକୁର ମଧ୍ୟ ଦେଖିଲେ, କିନ୍ତୁ ଆମେ ସମସ୍ତେ ସଜାଗ ରହିବା ଦରକାର। ଯେଉଁମାନେ ସେବକ ଅଛନ୍ତି କିମ୍ବା ଠାକୁରଙ୍କର ନୀତି ଯେଉଁମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ ରହୁଛନ୍ତି, ସମସ୍ତେ ସେଥିପ୍ରତି ଜାଗ୍ରତ ହେବା, ସଚେତନ ହେବା। ଏବଂ ଏଇଟା ସାରା ବିଶ୍ୱ ଦେଖୁଛି ମହାଦୀପ, କାରଣ ସମସ୍ତେ କେତେ ନିଷ୍ଠାପର ଭାବେ ଉପାସ କରନ୍ତି ଏବଂ ଜାଗରଣ ରହିକି ପୁରା ଜାଗରରେ ପୁରା ଜାଗର ହେଇକି ରାତି ଯାକ ଉଜାଗର ହୁଅନ୍ତି ଏବଂ ଦୀପ ଜାଳନ୍ତି, ଠାକୁରଙ୍କୁ ଡାକନ୍ତି। କାରଣ ନିଜ ପାଇଁ ଡାକିବା ସହିତ ଜଗତର ସମସ୍ତେ କେମିତି ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ, ସୁସ୍ଥ ରହିବେ, ସେଥିପାଇଁ ମହାପ୍ରଭୁ ପାଳନ୍ତି। କିନ୍ତୁ ଏଭଳିଆ ଅଘଟଣ ସେଥିପାଇଁ ଆମେ ଭାବୁଛୁ ଏଇଟା କିଛି ଠାକୁରଙ୍କ ନୀତିରେ କୌଣସି କେଉଁଠି ତ୍ରୁଟି ରହିବାରୁ ଏଭଳିଆ ଘଟୁଛି। ତେଣୁ ଏହା ପ୍ରତି ସଜାଗ ହେବା ଉଚିତ ମଧ୍ୟ। ସେଥିପାଇଁ ମଧ୍ୟ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ସବୁ ରହିଛନ୍ତି, ଦାୟିତ୍ୱ ସମ୍ପନ୍ନ, ସେମାନେ ମଧ୍ୟ ତା ପ୍ରତି ଆହୁରି ସଜାଗ ହେବା ଉଚିତ ମଧ୍ୟ।
ଆଜ୍ଞା, ଏଇଟା ଗୋଟେ ଘଟଣା ବି ନୁହଁ। ଏ 8 ମାସ ଭିତରେ ଦେଖନ୍ତୁ ବିଭିନ୍ନ ଘଟଣା, ବାରବାଟୀ କୁହନ୍ତୁ, ଅନାହାର ମୃତ୍ୟୁ, ବଳଭଦ୍ର କଥା ଆପଣ କହୁଥିଲେ, ବଳଭଦ୍ରଙ୍କ କଥା, ଲିଙ୍ଗରାଜ, କଣ ପ୍ରଶାସନିକ ଅବହେଳା ନା ସରକାରଙ୍କର ଅବହେଳା ରହୁଛି?
ନିଶ୍ଚିତ ରୂପେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ରହୁଛନ୍ତି, ତା ପୂର୍ବରୁ ଏସବୁ ଦେବା ଦରକାର, ନୀତି ନିର୍ଘଣ୍ଟ ହେବା ଦରକାର। ଏବଂ କାଲି ଆମେ ଦେଖୁଥିଲୁ ଯାହା ଟିଭିରେ, ଠାକୁରଙ୍କର ଯେତେବେଳେ ମହାଦୀପ ନେଇକି ଯିବା ପୂର୍ବରୁ ଉପରେ ଯାଇ ଦେଖିବେ, ସେଠି ଅନେକ ଲୋକ ଯାଇ ଠାକୁରଙ୍କ ମନ୍ଦିର ଉପରେ ଛିଡ଼ା ହେଇଗଲେଣି। ଆରେ ଯିଏ ତ ଯିବେ, ଯିଏ ମୁଖ୍ୟ ପୂଜକ ଏବଂ ପୂଜକଙ୍କ ସହିତ ଯେଉଁମାନେ ଯିବେ ଆସିଷ୍ଟ କରିବା ପାଇଁ, ଯେଉଁମାନେ ଯିବେ ସାହାଯ୍ୟ ସହଯୋଗ କରିବା ପାଇଁ ଦୀପରେ, ସେମାନେ ଯିବା ଦରକାର। ଆମେ ଅନେକ ଲୋକ ଉପରକୁ କାହିଁକି, କ'ଣ ପାଇଁ, କାହିଁକି ଯାଉଛନ୍ତି ସେ ବିଷୟରେ ତାକୁ ଅନୁଧ୍ୟାନ କଲେ ହେବ, କ'ଣ ପାଇଁ ଯିବା ଦରକାର, ଆବଶ୍ୟକତା ଅଛି। ତାପରେ କେଉଁମାନେ କେଉଁ ଇଏରେ ରହିବା ଦରକାର ଅଛି ଠାକୁରଙ୍କ ନୀତିରେ, ମାନେ ଯଦି ହେଇଥିବ କିଛି ନିଶ୍ଚିତ ନୀତିରେ ହେବାରେ ଅନୀତି ଜିନିଷ ଘଟୁଛି। ତେଣୁକରି
ସରକାର ବିଭିନ୍ନ ସ୍ତରରେ ଅବହେଳା କରୁଛନ୍ତି କି ନୂଆ ସରକାର ଆସିବା?
ଯେଉଁମାନେ ମନ୍ଦିର ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି ଏବଂ ସେଠି ଯେଉଁ ଲିଙ୍ଗରାଜଙ୍କର ଯେଉଁ ଅଛନ୍ତି ବିଭାଗର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେମାନେ ଆହୁରି ସଜାଗ ହେବା ଦରକାର, ଆହୁରି ସଜାଗ ହେବା ଦରକାର। ଆଉ ଯିବା ପୂର୍ବରୁ, ମନ୍ଦିରରେ ଉଠିବା ପୂର୍ବରୁ ତା ପାଇଁ ଯେତିକି ପ୍ରିକସନ୍ ନେବା କଥା, କେମିତି ଯିବେ, କ'ଣ ହେବ, କ'ଣ ନାହିଁ, ହଠାତ୍ କିନି ଗୋଟେ ଜିନିଷ। ତାପରେ ସମସ୍ତଙ୍କର ଗୋଟେ ସେଣ୍ଟିମେଣ୍ଟକୁ ବହୁତ ବଡ଼ ଇଏ ହେଇଛି, କାରଣ ଏଇଟା
ଏ ଲାଷ୍ଟ 8 ମାସରେ ବିଭିନ୍ନ ବିଭ୍ରାଟ ଦେଖାଯାଉଛି।
ଏ ତ ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ବଳଭଦ୍ରଙ୍କ ରଥରୁ ଆରମ୍ଭ ହେଲା, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଇଏ ହେଲାଣି। ତେଣୁକରି ଆମେ ଆହୁରି ଇଏ ହେଇଯିବା ଦରକାର, ସଜାଗ ହେଇଯିବା ଦରକାର। କାରଣ ଆମେ ଜାଣୁଛେ ଯେ ବିପଦ ଘନେଇ ଆସୁଛି, ବିପଦ ମାଡ଼ି ଆସୁଛି। ତେଣୁକରି ବିପଦ ଘନେଇ ମାଡ଼ି ଆସିବା ପୂର୍ବରୁ ଆମେ ସଜାଗ ରହିଲେ ଆହୁରି ଏଥିରୁ ଆମେ ସମସ୍ତେ ରହିବା। ନର୍ମାଲି ଯଦି ସଜାଗ ହେଇଥାନ୍ତେ ତାହେଲେ ଉପରୁ କାହିଁକି ଯାଉଛନ୍ତି 15 ଜଣ, 20 ଜଣ, 25 ଜଣ, କ'ଣ ପାଇଁ ଯିବେ ସେଠି, କାହିଁକି ଯିବେ, କ'ଣ ଆବଶ୍ୟକତା ଅଛି? ଜଣେ ତ ଯାଇକି ମହାଦୀପ ଯିବେ, ସାଙ୍ଗରେ ଯଦି ଦରକାର ଅଛି ଜଣେ କି 2 ଜଣ ଯିବେ। ଆଗୁଆ ଆପଣ ଆମେ ଦେଖୁଥିଲୁ, ଆପଣ ଟିଭିରେ ଯେଉଁ ଲାଇଭ୍ ହେଉଥିଲା, ଦେଖିଲା ବେଳକୁ 12-15 ଜଣ ଛିଡ଼ା ହେଇଯାଇଛନ୍ତି ଉପରେ, ଯାଇ ଛିଡ଼ା ହେଇକି ଇଏ କରୁଛନ୍ତି। ସେ ଯିବାର କ'ଣ ଆବଶ୍ୟକତା ଅଛି, କାହିଁକି ଅଛନ୍ତି? ଜଣେ ଯିଏ ଯିବେ, ମୁଖ୍ୟ ପୂଜକ ନ ଯିବା ପୂର୍ବରୁ ଏମାନେ ଆଗରେ ଯାଇକି ଆଗ ଦେଖିଲେଣି, ଦେଖୁଛନ୍ତି। ତେଣୁକରି ସେଗୁଡ଼ାକ ଯାହା ନୀତିରେ ସେମାନଙ୍କୁ କିଏ ଦେଲା, କ'ଣ ପାଇଁ ପରମିସନ୍, କାହିଁକି ଯାଇଥିଲେ, କ'ଣ ବି ହେଲେ, ତାକୁ ସବୁ ଅନୁଧ୍ୟାନ କଲେ ଜଣାପଡ଼ିବ। ତାପରେ ଦେଖିବେ, ବାରମ୍ବାର ଦେଖିବେ ଆପଣ ନୀତିରେ ବିଭ୍ରାଟ ଦେଖିବେ, ଠାକୁର ଉପବାସ ରହୁଛନ୍ତି 2 ଦିନ, 3 ଦିନ, 4 ଦିନ। ଆମ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଗଣିଗଲା, ଠାକୁରଙ୍କୁ ଆମେ ଉପବାସ ରଖିବା? ଆମେ ନିଜେ ଖାଉଛେ, ନିଜେ ଆମେ ବୁଲୁଛେ, ହସଖୁସି କରୁଛେ, ସବୁ କରୁଛେ। ଆମେ ଯେତେବେଳେ ବିପଦ ପଡ଼ୁଛି ମହାପ୍ରଭୁଙ୍କୁ ଡାକୁଛେ, ପ୍ରଭୁ ଆମକୁ ରକ୍ଷା କର। କିନ୍ତୁ ପ୍ରଭୁ ଉପାସ ରହିଲା ବେଳେ କେତେବେଳେ କେହି ଆଉ ନଜର ଦେଉନାହାନ୍ତି।
ସବୁ ଜିନିଷ ଯଦି ଆମେ ଦେଖିବା, ସରକାରଙ୍କର କୋଉଠି ତ୍ରୁଟି ରହୁଛି ବିଭିନ୍ନ ପର୍ଯ୍ୟାୟରେ ଆମେ ଦେଖୁଛୁ?
ସରକାରଙ୍କ ରହିବା କଥା, ଏ ଯେଉଁ ଯେତେ ବଡ଼ ମହା ଜାଗର ପର୍ବ ହେଉଛି, ମହାଶିବରାତ୍ରି ପାଳନ, ତା ପୂର୍ବରୁ ସବୁ ଡିପାର୍ଟମେଣ୍ଟକୁ ଡାକିକି ବିଭିନ୍ନ ଡିପାର୍ଟମେଣ୍ଟଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବା ଦରକାର ଅଛି, ଆବଶ୍ୟକତା ରହିଛି। ଏବଂ କୋଅର୍ଡ଼ିନେସନ୍ ଭିତରେ କାମ କରିବାର ଅଛି। ଏବଂ ଲୋକମାନେ ଯେଉଁ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ପୁରା ନିର୍ଜଳ ଉପବାସ କରିଛନ୍ତି, ଉଜାଗର ରହିକି ରାତି ଯାକ ଦୀପ ଜାଳୁଛନ୍ତି ଯେ ଜଗତ କେମିତି ସୁଖରେ ଶାନ୍ତିରେ ଭଲ ରହିବା ପାଇଁ। ତେଣୁକରି ସେଥିପାଇଁ ସମସ୍ତଙ୍କ ଭିତରେ ଦାୟିତ୍ୱ ସମ୍ପନ୍ନ ରହି କାମ କରିବା ଉଚିତ ଅଛି। ଦାୟିତ୍ୱ ସମ୍ପନ୍ନ ରହିଲେ ଏଭଳିଆ ଅଘଟଣ ଘଟିବ ନାହିଁ। ଆମକୁ ପ୍ରଭୁ ଚେତେଇ ଦେଲେ, ପ୍ରଭୁ ବଳଭଦ୍ର ଚେତେଇଲା ପରେ ଯଦି ଆମେ ଚେତେଇବାନି, ପୁଣି ପ୍ରଭୁ ଲିଙ୍ଗରାଜ ଭଳିଆ ଏଭଳିଆ ଅଘଟଣ ଘଟୁଛି, ଆଗାମୀ ଦିନ ଆହୁରି କ'ଣ ହେବ? ସେଥିପାଇଁ ଆହୁରି ସଜାଗ ରହିବା ଉଚିତ ଅଛି।
ଭିଡ଼ ନିୟନ୍ତ୍ରଣ ବି ହେଇପାରିଲାନି ମନ୍ଦିର ଭିତରେ।
ନିଶ୍ଚିତ ରୂପେ କାଲି ତ ମାନେ ଅଘଟଣ ମାନେ ଏତେ ଯେଉଁ VVIP pass ଦେବା କ'ଣ ଅଛି, ଜେନେରାଲ ଲୋକମାନେ ଆପଣ ଦେଖୁଥିଲେ ଖାଲି ଚିତ୍କାର କରୁଥିଲେ। କାଲି ଯେଉଁଭଳିଆ ହେଉଥିଲା ଟେମ୍ପରେଚର, ସେତେ ଲୋକମାନଙ୍କୁ ମଧ୍ୟ ଚିତ୍କାର ହେଉଥିଲେ। ସମସ୍ତେ ଭଗବାନ ପାଖରେ ସମସ୍ତେ ସମାନ।
ସମସ୍ତେ ଦର୍ଶନ କରିବେ, ସମସ୍ତେ ଠାକୁରଙ୍କ ପାଖକୁ ଯିବେ, ସମସ୍ତଙ୍କର ମଧ୍ୟ ଇଚ୍ଛା ଶକ୍ତି ଅଛି ଯେ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିବା ପାଇଁ। ତେଣୁକରି ଆମେ ଯଦି ଯେତିକି ଯିବା ଦରକାର ଅଛି, ଆଉ ଯଦି ଲକ୍ଷାଧିକ ଆମେ VVPI pass କରି ଛାଡ଼ିବା, ତେଣୁକରି ଭିତରେ ଗହଳି ହେଉଛି ଅଟୋମେଟିକ୍। ଗହଳି ହେଲା ପରେ ଭିଡ଼ ନିୟନ୍ତ୍ରଣ ହେଇପାରୁନି, ସଠିକ ଭାବରେ ହେଇପାରୁନି, ଭକ୍ତ ଦର୍ଶନ କରିପାରୁନାହାନ୍ତି। ଏ ସବୁକୁ ନେଇକି ସବୁଆଡ଼ୁ ସଜାଗ ହେଇକି ସବୁ ପ୍ରକାର କାର୍ଯ୍ୟ କରିବାର ଉଚିତ ଥିଲା।
ସରକାର କ'ଣ କାହାକୁ ନେଉନାହାନ୍ତି? ବିଭିନ୍ନ କାମ ଆମେ ଦେଖୁଛୁ, ନୂଆ ସରକାର ଆସିବା ଦିନଠୁ ସମସ୍ତଙ୍କୁ କନଫିଡେନ୍ସରେ ନେଉନାହାନ୍ତି।
ନ୍ୟାଚୁରାଲି ହେଉଥିବ କାହିଁ ଆମମାନଙ୍କୁ ତ କାହିଁ କେତେବେଳେ ଆମେ ତ ବିଧାୟକ ଅଛୁ ଭୁବନେଶ୍ୱର, ଆମକୁ କାହିଁ ଡାକୁନାହାନ୍ତି? ଏବେ ଦେଖିଲା ବେଳକୁ କୌଣସି ଏ ଯେଉଁ ଏଭଳି କାର୍ଯ୍ୟକ୍ରମ ବେଳେ ଆମ ପାଖକୁ ଆସୁନି, ଆଉ ଖଣ୍ଡେ ନିମନ୍ତ୍ରଣ ପତ୍ର ବି ଆସୁନି। କାରଣ ଠାକୁରଙ୍କ କାର୍ଯ୍ୟରେ ନିମନ୍ତ୍ରଣ ଆସିବା ଦରକାର ନାହିଁ, କିନ୍ତୁ ଆସୁନାହିଁ, ଆମକୁ ଡାକୁନାହାନ୍ତି।
ଯେ କିନ୍ତୁ ବ୍ରାହ୍ମଣ ନିଯୋଗ କାଲି ଭିଜୁଆଲ ଆସୁଥିଲା, ବ୍ରାହ୍ମଣ ନିଯୋଗ ଭିତରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା ମନ୍ଦିର ଭିତରେ।
ସେ ବା କହିଲେ, ଆପଣ ଯେଉଁ ନିଜ ଭିତରେ ଯଦି ସମନ୍ୱୟତା ରହିବନି, ଆମେ ସମସ୍ତେ ଗୋଟେ ପ୍ରକାର ଠାକୁରଙ୍କ କାର୍ଯ୍ୟରେ ଆମେ ସମସ୍ତେ ଏକ ହେବା ଦରକାର। ଆମ ଭିତରେ ଯଦି ନିଜକୁ ନିଜ ଭିତରେ ଯଦି ସମନ୍ୱୟ ସୃଷ୍ଟି ହେବ ନାହିଁ, ତା ପୂର୍ବରୁ ଡାକିବା କଥା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ମନ୍ଦିର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ ବିଭାଗକୁ ଡାକିବା କଥା, ସମସ୍ତେ ସମନ୍ୱୟ ରଖିବା କଥା। ଏସବୁ ଆଗରୁ ଥିଲା, ଆଗରୁ ହେଉଥିଲା ଏବଂ ସମସ୍ତେ ପ୍ରମିସ୍ କରୁଥିଲେ ଯେ ଆମେ ସମସ୍ତେ ମିଶିକରି ଠିକ୍ ଟାଇମ୍ରେ ଆମର ମହାଦୀପ ଯେମିତି ଉଠିବ ଟାଇମିଂରେ, ସେଇଟା ଗୋଟେ ଆକାଉଣ୍ଟେବିଲିଟି ଥିଲା, ଉତ୍ତର ଦାୟିତ୍ୱ ଦେଇକି ଠାକୁରଙ୍କ ବି କରୁଥିଲେ। କାରଣ ଲକ୍ଷ ଲକ୍ଷ ଲୋକ ଉପାସ ଥିଲେ, ଆଉ ସେ ଦାୟିତ୍ୱ ଯଦି ଏଭଳିଆ ଅଘଟଣ ଘଟିବ କି?
ଏବେ ସେ ଉତ୍ତର।
ମୁଁ ତ କାଲି ଦେଖିଲି ଫାର୍ଷ୍ଟ ଟାଇମ୍ ଯେ ମନ୍ଦିର ଉପରେ ଯାଇକି ଆପଣ ଦେଖିବେ 15-20 ଛିଡ଼ା ହେଇଗଲେଣି, ଆଗ ସବୁ ଛିଡ଼ା ହେଇକି ଦେଖିବେ କ୍ୟାମେରା ଲାଇଭ୍ରେ ସବୁ ଛିଡ଼ା ହେଇଛନ୍ତି। ଆରେ ଠାକୁରଙ୍କ ମହାଦୀପ ଯିବ, ଆଗ ମହାଦୀପ ଯିବ, ତାର ପବିତ୍ରତା ଯେଉଁ ଅଛି, ସେ ପବିତ୍ରତା ଯଦି ଆମେ ଯାଇକି ତାକୁ ଅପବିତ୍ରତା କରିବା, ତାହେଲେ କ'ଣ ରହିଲା? ଆମେ
ଏଇ 24 ବର୍ଷ ଭିତରେ ଏମିତି ନଥିଲା, ସମସ୍ତେ ନେଇକି ସରକାର ଚାଲୁଥିଲେ।
କେବେ ବି ଆପଣ ଦେଖିଲେ ଇତିହାସ ଭିତରେ କେବେ ହେଇନଥିଲା, ଇଏ ପ୍ରଥମ ଥର ପାଇଁ 8 ମାସ ଭିତରେ ଗୋଟା ପରେ ଗୋଟେ ପରେ ଗୋଟେ ଅଘଟଣ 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 ଘଟି ଚାଲିଛି।